ଆପଣ ଯଦି ନୂଆ ୟୁଟ୍ୟୁବର, ତ ଜାଣିପାରୁନାହାନ୍ତି ଟ୍ୟାଗ୍ କ'ଣ, ତ କେତେ ସାରା ୟୁଟ୍ୟୁବ ସର୍ଚ୍ଚ କରୁଛନ୍ତି, ତ ଜାଣିପାରୁନାହାନ୍ତି କେମିତି ଟାଇଟେଲକୁ ସର୍ଚ୍ଚ କରିକି ଆପଣ ଟ୍ୟାଗ୍ ଆଣିକି ଲଗେଇବେ। ତ ଆପଣ ଭାଇରାଲ ଟ୍ୟାଗ୍, ତ ଯେଉଁଟା ଟ୍ରେଣ୍ଡିଂରେ ଚାଲୁଛି, ସେଇ ଟ୍ୟାଗ୍କୁ ୟୁଜ୍ କଲେ ଆପଣ ଭିଡ଼ିଓ ଭାଇରାଲ ହେବ। ତ ଇଆଡ଼ୁ ସିଆଡ଼ୁ ଟ୍ୟାଗ୍ ଲଗେଇଦେଲେ କିଛି ବି ହେବନି। ତ ଏମିତି ଟାଇପ୍ର ବର୍ଷ ବର୍ଷ ଧରିକି ମେହନତ କରୁଥିବେ, ତ କିଛି ଫଳ ପାଇବେନି। ଆପଣ ଡେଲି ଭିଡ଼ିଓ ଛାଡ଼ନ୍ତୁ। ତ ଆପଣ ଟ୍ୟାଗ୍ କେମିତି କ'ଣ କରନ୍ତି, ଆପଣଙ୍କୁ ପୁରା ପ୍ରୋସେସ୍ କହିମି। ତ ଆପଣ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଆପଣଙ୍କୁ କମେଣ୍ଟରେ ଜଣାନ୍ତୁ କ'ଣ ସୁବିଧା ଅସୁବିଧା। ତ ଅଳ୍ପ ଦିନ ଆପଣ ୟୁଟ୍ୟୁବରେ ଭାଇରାଲ କରିବେ, ଟ୍ରେଣ୍ଡିଂ ଟ୍ୟାଗ୍ ଲଗେଇକି ତ ଭାଇରାଲ କରିକି ଅଳ୍ପ ଦିନର ପଇସା ଇନକମ୍ କରିପାରିବେ। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କ'ଣ କହୁଛି, ବିନା ସ୍କିପ୍ ନ କରିକି ଭିଡ଼ିଓ ଦେଖନ୍ତୁ। ଆଉ ମୁଁ କେମିତି କ'ଣ ଟ୍ୟାଗ୍ ଲଗାଉଛି, କିସ କ'ଣ କରୁଛି, ଆପଣଙ୍କୁ ପୁରା ଡିଟେଲ୍ସ କହିବି। ତ ଆପଣ ଯଦି ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କ ସୁବିଧା ଅନୁସାରେ କରିଦେମି। ଆଉ କିଛି ଅସୁବିଧା ସୁବିଧା ହେଲେ ନିହାତି ଭାବରେ କମେଣ୍ଟ ଜଣାନ୍ତୁ। ମୁଁ ଗ୍ୟାରେଣ୍ଟି ଭାବରେ ରାତି 7ଟା ଭିତରେ ଆପଣଙ୍କୁ ରିପ୍ଲାଏ ଦେମି। ଆଉ ମୁଁ ଯାହା ବି ହେଲେ କିଛି ବି କଣ୍ଟାକ୍ଟ ଦେଇକି ଆପଣଙ୍କ ସହିତ କଥା ହେଇକି ଆପଣଙ୍କ ଗ୍ୟାରେଣ୍ଟି ଭାବରେ ଭାଇରାଲ ଭିଡ଼ିଓ କରେଇ ଦେଇପାରିବି। ତ ବିନା ଟ୍ୟାଗ୍ରେ ନହେଲେ ହେବନି, ଠିକ୍ ଅଛି। ତ କେମିତି ଭାବରେ କରିବା, ତ ସ୍କ୍ରିନ୍ ଭିଡ଼ିଓରେ ଆପଣଙ୍କୁ ଦେଖେଇମି। ତ କେମିତି ଟାଇପ୍ର ଟ୍ୟାଗ୍ ସର୍ଚ୍ଚ କରିକି ଟାଇଟେଲ୍ ଅନୁସାରେ ଆପଣ ଭିଡ଼ିଓ ତଳେ ଲଗେଇବେ। ତ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଆପଣଙ୍କୁ ସ୍କ୍ରିନ୍ ଭିଡ଼ିଓରେ ଦେଖୁଛି। ତ ବର୍ତ୍ତମାନ ଆପଣ କ'ଣ କରିବେ ନା, YT studio open କରିବେ। ତ କରିସାରିଲା ପରେ ଦେଖିବା, ତ ଏଇଟା ମୋର ଗୋଟେ ଭିଡ଼ିଓ। ତ ମୁଁ ଏଇ ଭିଡ଼ିଓଟା ଅପଲୋଡ଼ କରୁଛି, ଆପଣଙ୍କୁ ଦେଖିବି ଟ୍ୟାଗ୍ କ'ଣ, ଠିକ୍ ଅଛି। ତ ଟ୍ୟାଗ୍ ହେଉଛି, ତ ପେନ୍ ଚିହ୍ନ ଅଛି, ସେଟାକୁ କ୍ଲିକ୍ କରିବେ। ତ କରିସାରିଲା ପରେ ଏମିତି ଶୋ କରିବେ। ତ ଦେଖିବା, ତ ତମେ ଟାଇଟେଲ୍ ଲେଖିଛ ଆଉ ଡିସ୍କ୍ରିପସନ୍, ତା ତଳେ ଗୋଟେ ଟ୍ୟାଗ୍ ଚିହ୍ନ ଅଛି। ତ ଟ୍ୟାଗ୍ ସର୍ଟ ରିମିକ୍ସ, ତ କ୍ୟାଟାଗୋରୀ ଛାଡ଼, ସେ ବିଷୟରେ ଛାଡ଼, ଏଇଟା ଗୋଟେ ଟ୍ୟାଗ୍, ଠିକ୍ ଅଛି। ମୁଁ ଟ୍ୟାଗ୍ ଉପରେ କ୍ଲିକ୍ କଲି। ତ କରିସାରିଲା ପରେ ଦେଖିବା, ତ ମୁଁ ଟ୍ୟାଗ୍ କ'ଣ ଲେଖିଛି। ତ ଦେଖିବା, ତ ଅନବକ୍ସିଂ। ତ ମନେକର ମୁଁ ଭିଡ଼ିଓ ଗୋଟେ ଅନବକ୍ସିଂ କରିଛି, ଠିକ୍ ଅଛି। ତ ଆପଣ କ'ଣ କରିବେ ନା, ଅନବକ୍ସିଂ, ରିଭ୍ୟୁ, ତ କେତେ ଟାଇପ୍ର, ମନେକର ମୋଟୋ ଏଜ୍ 40ର ମୁଁ ଗୋଟେ ରିଭ୍ୟୁ କରୁଛି, ଠିକ୍ ଅଛି। ତ ମୋଟୋ ଏଜ୍ 40, ତ ଅନବକ୍ସିଂ, ରିଭ୍ୟୁ, ବ୍ଲଗ, ମାନେ ମୋ ବ୍ଲଗ ଚ୍ୟାନେଲ୍ ମୁଁ କରିଛି ଅନବକ୍ସିଂ, ଠିକ୍ ଅଛି। ତ ଏମିତି ସାରା କ୍ୟାଟାଗୋରୀ ଲେଖିବେ। ତ ଏଇଗୁଡ଼ା ହେଉଛି ଭାଇରାଲ ଟ୍ରିକ୍, ଠିକ୍ ଅଛି। ତ ଆପଣ ଅନବକ୍ସିଂ, ଏଇଟା ଗୋଟେ ଭାଇରାଲ। ତ ଆପଣ ମାନେ ଯଦି ଟ୍ରେଣ୍ଡିଂରେ ଚାଲିଛି ଅନବକ୍ସିଂ, ମୁଁ ଏଇ ଅନବକ୍ସିଂଟା ପକେଇଲି, ତ ଆପଣ କେହି ଗୋଟେ ଜଣେ ସର୍ଚ୍ଚ କରିବେ, ତ ସାମ୍ନାକୁ ପଳେଇ ଆସିବ, ଠିକ୍ ଅଛି। ତ ଆପଣ କେମିତି ସର୍ଚ୍ଚ କଲା ବେଳକୁ ସାମ୍ନାକୁ ଆସିବ, ଆପଣଙ୍କୁ ସେଇଟା ବି କହିବି, ଠିକ୍ ଅଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ କ'ଣ କରିବେ ନା, ୟୁଟ୍ୟୁବ୍ ଓପନ୍ କରିବେ, ଠିକ୍ ଅଛି। ଆପଣ ଟେକ୍ କ୍ୟାଟାଗୋରୀ ଉପରେ ଛାଡ଼ୁଛନ୍ତି ଭିଡ଼ିଓ। ତ ମୁଁ ଫାଷ୍ଟ ସର୍ଚ୍ଚ କରିବି how to watch time. ତ ବର୍ତ୍ତମାନ ମୁଁ ଲେଖିଦେଉଛି how to watch time. ତ ବର୍ତ୍ତମାନ ମୁଁ how to watch time search କରୁଛି। ତ ବର୍ତ୍ତମାନ ଦେଖିବା, ତ how to watch time movies for free, ତ how to watch time anime for free, ତ how to watch, ତ କେତେ ଟାଇପ୍ର ସବୁ। ଏଇଟା ହେଉଛି ଟ୍ୟାଗ୍, ଯେଉଁ ସର୍ଚ୍ଚ କଲାକୁ ଯାହା ଯେଉଁ ସାମ୍ନାକୁ ଆସିଛି, ଏଇଗୁଡ଼ା ସବୁ ଟ୍ୟାଗ୍, ଠିକ୍ ଅଛି। ତ ଏଇଗୁଡ଼ା ହେଉଛି ଟ୍ରେଣ୍ଡିଂ ଟ୍ୟାଗ୍। ତ ଏଇ ମାଧ୍ୟମରେ ଆପଣ ଯଦି ଟାଇଟେଲ୍ ଲେଖିକି ଆପଣ ଯଦି ଏଇଆକୁ କପି କରିକି ଆପଣ ଭିଡ଼ିଓ ତଳେ ରଖିଦେବେ, ଏଇଆକୁ ଟ୍ରେଣ୍ଡିଂ ନିହାତି ଭାବରେ କରେ, ଗ୍ୟାରେଣ୍ଟି ଭାବରେ କହୁଛି। ତ ଏଇଗୁଡ଼ା ଟ୍ରେଣ୍ଡିଂ ଟ୍ୟାଗ୍। ଆପଣଙ୍କୁ ଆହୁରି ଗୋଟେ ଶିଖେଇବି, ତ ଆପଣ କେମିତି ଗୁଗୁଲ ସର୍ଚ୍ଚ କରିକି ଆପଣ ଗୋଟେ ରିଫୋଟେକ୍ସ ଟ୍ୟାଗ୍ ଅଛି, ତ ସେଇଟା ସର୍ଚ୍ଚ କରିକି ଆପଣ କେମିତି ଟାଇଟେଲ୍ ଲେଖିକି କେମିତି ଭାବରେ କରିବେ, ଟ୍ୟାଗ୍ ନେଇକି ଆପଣ ଭିଡ଼ିଓରେ ଲଗେଇବେ, ତ ସେଇ ଭାବରେ ବି ଆପଣଙ୍କୁ କହିବି। ତ ଏମିତି ଟାଇପ୍ରେ କରିପାରିବେ। ଆପଣ ଯେଉଁ କ୍ୟାଟାଗୋରୀ ଭିଡ଼ିଓ ଛାଡ଼ନ୍ତୁ, ମୋ ସେଇ କିଛି ଟେନସନ୍ ନାହିଁ। ତ ଆପଣ ଯେଉଁ ଟାଇଟଲ୍ ସର୍ଚ୍ଚ କରିବାର ଅଛି, ତ ଯେଉଁ ଟପିକ୍ରେ ଭିଡ଼ିଓ ଛାଡ଼ୁଛ, ସେଇ ଟପିକ୍ ଟାଇଟଲ୍ ଲେଖିବେ। ତ ଆପଣଙ୍କର ଯେଉଁ ଟ୍ୟାଗ୍, ସେଇଟା ଆପଣଙ୍କୁ ଏଇଠି ଶୋ କରିବ। ତ ସେଇଠୁ କପି କରିକି ଆପଣ ଭିଡ଼ିଓ ତଳେ ଲଗେଇଦେବେ। ତ ଆପଣ କ'ଣ କରିବେ ନା, ଏ ଯେଉଁ ଆପଣ ଗୁଗୁଲରେ ସର୍ଚ୍ଚ କରିବେ, କ'ଣ କରିବେ, ରିପୋର୍ଟ ଟ୍ୟାଗ୍, ଠିକ୍ ଅଛି। ତ ବର୍ତ୍ତମାନ ରିପୋର୍ଟ ଟ୍ୟାଗ୍ ମୁଁ ସର୍ଚ୍ଚ କରିଦେଇଛି। ତ ଆପଣ ଏଇଠି ସର୍ଚ୍ଚ କରିସାରିଲା ପରେ ଆପଣ ଦେଖିପାରିବେ, ଫାଷ୍ଟ ଲିଙ୍କକୁ କ୍ଲିକ୍ କରିବେ। ତ କରିସାରିଲା ପରେ ଆପଣ କ'ଣ କରିବେ ନା, ଲିଙ୍କ କ୍ଲିକ୍ କରିସାରିଲା ପରେ ଏଇଠି ଓପନ୍ ହେଇଯିବ। ତ ଆପଣ ଯେଉଁ ଭିଡ଼ିଓର ଟାଇଟଲ୍, ତ ସେଇଠି ଆପଣ ସର୍ଚ୍ଚ କରିବେ। ମୁଁ ସେଇଟା ବି ସର୍ଚ୍ଚ କରୁଛି, ଆପଣ how to watch time. ତ ଆପଣ ଏଇଠି ସର୍ଚ୍ଚ କରିବେ, ସରି, how to watch time. ତ how to watching ମାରିଦେଇଛି, ସରି। ତ ବର୍ତ୍ତମାନ how to watch time ମାରିକି ସର୍ଚ୍ଚ କରିଦେଇଛି। ବର୍ତ୍ତମାନ ଏଇଠି ମୁଁ ସର୍ଚ୍ଚ କରିଦେଉଛି। ତ କରିସାରିଲା ପରେ ଏଇଠି ଶୋ କରିବ। ତ କେତେ ସାରା ଭିଡ଼ିଓ ଏଇଠି ଶୋ କରୁଛି ନା, ସରି, ଟ୍ୟାଗ୍ ଶୋ କରୁଛି। ତ how to get 4000 watch time ତ ଶୋ କରୁଛି କେତେ ଟାଇପ୍ର। ଏଇଠୁ ବି ସର୍ଚ୍ଚ, ଏଇଠୁ ଟ୍ରେଣ୍ଡିଂ ଟ୍ୟାଗ୍, ଏଗୁଡ଼ା ବି ସବୁ ଟ୍ରେଣ୍ଡିଂ ଟ୍ୟାଗ୍। ଆପଣ ଏଇଠୁ କପି କରିକି ଆପଣ ଭିଡ଼ିଓ ତଳେ ବି ଲଗେଇ ପାରିବେ, କିଛି ଟେନସନ୍ ନାହିଁ। ତ ଆପଣ ଦୁଇ ଟପିକ୍ରେ ଆପଣଙ୍କୁ ଦେଖେଇ ଦେଇଛି, ତ କେମିତି ଟାଇପ୍ରେ କପି କରିକି ଟ୍ରେଣ୍ଡିଂ ଟ୍ୟାଗ୍କୁ ଲଗେଇ ପାରିବେ। ଏଇ ଟ୍ରେଣ୍ଡିଂ ଟ୍ୟାଗ୍କୁ ଲଗେଇଲେ ଆପଣ ଯେଉଁ ଭିଡ଼ିଓ ଅଛି ଜଲ୍ଦି ଗ୍ରୋ କରିବ। ଆପଣ ଯେତିକି ସର୍ଚ୍ଚ କରେ ଆପଣ ଭିଡ଼ିଓ ତ ସାମ୍ନାକୁ ପଳେଇବ। ତ ଯେତିକି ବି ଭିଡ଼ିଓ ଏଇଗୁଡ଼ା ଟ୍ରେଣ୍ଡିଂ ଟ୍ୟାଗ୍ କପି କରିକି ଆପଣ ଯଦି ଭିଡ଼ିଓ ତଳେ ଲଗେଇବେ, ତ ଗ୍ୟାରେଣ୍ଟି ଭାବରେ ଆପଣ ଯେଉଁ ସର୍ଚ୍ଚ କରୁଛନ୍ତି, ଆପଣ ଭିଡ଼ିଓ ଯେତେ ହେଲେ ନା କାହିଁକି ଆପଣ ଆଗକୁ ବଢ଼ିବ। ତ ମନେକର ଆପଣ ଯଦି ଥମ୍ବନେଲ୍ ଭଲ ଲଗେଇଥିବେ, ତ ଆପଣ ଭିଡ଼ିଓ ଦେଖିଲେ, ତ ତିନି ଚାରିଟା ଭିଡ଼ିଓ ଦେଖିଲା ପରେ ଆପଣଙ୍କ ଯେଉଁ ଭିଡ଼ିଓ ଯେଉଁ ଯେତେ ତଳିଆ ଥାଉ ନା କାହିଁକି, ଆପଣ ଜଲ୍ଦି ଆଗ ସାମ୍ନାକୁ ପଳେଇ ଆସିବ। ଆପଣ ସର୍ଚ୍ଚ କଲେ ଆପଣ ଭିଡ଼ିଓଟା ସାମ୍ନାକୁ ପଳେଇ ଆସିବ। ଗ୍ୟାରେଣ୍ଟି ଭାବରେ ଏମିତି ହେଇକି ଆପଣ ଯେଉଁ ଭିଡ଼ିଓ ତ ଦେଖି ଦେଖି ଆପଣଙ୍କ ଇମ୍ପ୍ରେସନ୍ ବଢ଼ିବ, ଆପଣ ଭିଡ଼ିଓ ବି ଅଧିକା ଗ୍ରୋ କରିବ, ଆପଣ ଅଳ୍ପ ଦିନ ପଇସା ଇନକମ୍ କରିପାରିବେ। ତ ଗ୍ୟାରେଣ୍ଟି ଭାବରେ ଏଇଟା କହୁଛି, ଏମିତିକି ମେହନତ କରନ୍ତୁ, ଡେଲି ଭିଡ଼ିଓ ଛାଡ଼ନ୍ତୁ, କିଛି ଟେନସନ୍ ନାହିଁ। ଆପଣ ଅଳ୍ପ ଦିନ ଗ୍ରୋ କରିବେ ଆଉ ପଇସା ଇନକମ୍ କରିବେ। ମୁଁ ବି ଆପଣଙ୍କ ସହିତ ଅଛି, ସପୋର୍ଟ କରିବି, ଠିକ୍ ଅଛି। ଆପଣ ମୋ ଚ୍ୟାନେଲ୍ ତଳେ କମେଣ୍ଟରେ ଜଣାନ୍ତୁ, ଠିକ୍ ଅଛି। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ ବି ମୁଁ କରିଦେବି। ଆପଣ ଯେଉଁ ମୋ ଫ୍ରେଣ୍ଡ ଯେତିକି ଅଛନ୍ତି ପୁରୁଣା ୟୁଟ୍ୟୁବର, ତ ଆପଣ ସେତିକି ଜଣକୁ ବି ସେୟାର କରିଦେବେ। ତ ଆପଣ ଏଇଟା ମୋ ନୂଆ ଚ୍ୟାନେଲ୍, ନିହାତି ଭାବରେ ସପୋର୍ଟ କରନ୍ତୁ ଆଉ ମୋତେ ହେଲ୍ପ କରନ୍ତୁ, ଠିକ୍ ଅଛି। ତ ଆପଣ ମୋ ଭିଡ଼ିଓ ଆପଣଙ୍କ ପାଇଁ ଯଦି ଭଲ ଲାଗୁଛି, ଲାଇକ୍ ହିଁ କରିଦେଇକି ଲାଷ୍ଟକୁ ଯିବେ। ମୋ ଭିଡ଼ିଓ ଏତିକି, ତ ନେକ୍ସଟ ଭିଡ଼ିଓ ଦେଖାବା। ରହିଲି, ନମସ୍କାର।